ହେଉଛି ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ଆଉ ଜିଲ୍ଲାରେ ଏହାକୁ ଆଡ଼ମ୍ବରର ସହିତ ସବୁଠି ପାଳନ କରାଯାଉଛି। ଏହା ସହିତ ଆଜି ଓଡ଼ିଆ ପକ୍ଷ ପାଳନର ଶେଷ ଦିବସ ମଧ୍ୟ ଅଟେ। ଆଉ ଉଭୟ ଦିବସ ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନେକ କାର୍ଯ୍ୟକ୍ରମମାନ କରାଯାଉଛି। ଓଡ଼ିଆ ପକ୍ଷ ପାଳନ ଉପଲକ୍ଷେ ଝାରସୁଗୁଡ଼ା ଜିଲ୍ଲାର ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱଚ୍ଛତା ଅଭିଯାନଠାରୁ ଆରମ୍ଭ କରି ସଡ଼କ ସୁରକ୍ଷା ପର୍ଯ୍ୟନ୍ତ କାର୍ଯ୍ୟକ୍ରମମାନ କରାଯାଇଥିଲା। ଆଉ ଆଜି ଓଡ଼ିଆ ପକ୍ଷ ପାଳନର ଶେଷ ଦିନରେ ମହାବିଷୁବ ସଂକ୍ରାନ୍ତି ପଡ଼ିଛି, ଯାହା ପଣା ସଂକ୍ରାନ୍ତି ରୂପେ ପ୍ରସିଦ୍ଧ ଅଟେ। ଆଉ ବିଭିନ୍ନ ସ୍ଥାନରେ ପଣା ସଂକ୍ରାନ୍ତିକୁ ନେଇ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ଆଉ ଏହି ଅବସରରେ ଆଜି ଝାରସୁଗୁଡ଼ା ଡିଏଭି ପବ୍ଲିକ ସ୍କୁଲ ପକ୍ଷରୁ ଡକ୍ଟର ବି.ଆର.ଆମ୍ବେଦକର ଜୟନ୍ତୀ, ମହା ବିଷୁବ ସଂକ୍ରାନ୍ତି ଏବଂ ସଡ଼କ ସୁରକ୍ଷା ସଚେତନତା ରାଲି ପାଳନ କରାଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ବିଧାୟକ ବାବା ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଦେଶର ନାଗରିକମାନଙ୍କ ପାଇଁ ତାଙ୍କର କ'ଣ କ'ଣ ଅବଦାନ ରହିଛି, ତାହା ବିଷୟରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ଝାରସୁଗୁଡ଼ାବାସୀ ସାମିଲ ହୋଇଥିଲେ। ଏଥିରେ ସମସ୍ତେ ପଣା ପିଇ ସଂକ୍ରାନ୍ତି ପାଳନ କରିଥିଲେ। ସଡ଼କ ସୁରକ୍ଷା ରାଲି ମାଧ୍ୟମରେ ଜିଲ୍ଲାବାସୀଙ୍କୁ ସଡ଼କ ସୁରକ୍ଷାକୁ ନେଇ ବିଭିନ୍ନ ନିୟମ ବତେଇ ଗାଡ଼ି ଚଳାଚଳ ସମୟର ସତର୍କତା ଅବଲମ୍ବନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଇଥିଲା। Bureau report, viral Jharsuguda.
ଦେଇଥିବା ଭାରତର ସମସ୍ତ ନାଗରିକକୁ ସମାନ ଅଧିକାରର ଯିଏ ସବୁଠୁ ବଡ଼ ପ୍ରବକ୍ତା, ଜଣେ ଅଦ୍ୱିତୀୟ ମହାପୁରୁଷ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଆଜି ଜନ୍ମ ଜୟନ୍ତୀ ଅବସରରେ ଆଜି ଝାରସୁଗୁଡ଼ାଠାରେ ମାଲ୍ୟାର୍ପଣ କରାଯାଇଛି, ପୁଷ୍ପ ପ୍ରଦାନ କରାଯାଇଛି ଏବଂ ତାଙ୍କୁ ସ୍ମୃତି କରାଯାଉଛି ଯେ ଡକ୍ଟର ଭୀମରାଓ ଆମ୍ବେଦକର ସମାଜର ସବୁ ବର୍ଗର ଲୋକଙ୍କୁ ଏକା ସାଙ୍ଗରେ ରଖିବା ପାଇଁ ଯେଉଁ ଆନ୍ଦୋଳନ କରିଥିଲେ, ଯେଉଁ ସେ ଜୀବନରେ କଷ୍ଟ ପାଇଥିଲେ ଏବଂ ଯାହା ପାଇଁ ସେ ତାଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଳିଦାନ କଲେ, ଆଜି ସେଇଭଳିଆ ଜଣେ ମହାପୁରୁଷଙ୍କର ଜନ୍ମଦିନ ଏବଂ ଆଜି ମନେ ପକାଇବାର ଦିନ। ଯେଉଁମାନେ ଆଜି ବିଭିନ୍ନ ସମୟରେ ଦଳିତ କଥା ଏବଂ ସର୍ବବ୍ୟାପୀ କଥା କହୁଛନ୍ତି, କଂଗ୍ରେସ ପାର୍ଟି ଭଳିଆ ଲୋକ କେଉଁଭଳି ଭାବରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ସେଠି ଲଢ଼େଇ କରିବା ପାଇଁ ପଡ଼ିଥିଲା, କେଉଁଭଳି ଭାବରେ ଜବାହରଲାଲ ନେହେରୁଙ୍କର ମନୋମୁଖୀ ଶାସନ ଏବଂ ଦଳିତ ବିରୋଧୀ ମନୋଭାବ ଯୋଗୁଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପାଇଁ ପଡ଼ିଥିଲା ଏବଂ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଯେଉଁ ତାଙ୍କର ଜନ୍ମସ୍ଥଳ, ତାଙ୍କର କର୍ମସ୍ଥଳ, ଯେଉଁଠି ପାଠ ପଢ଼ିଥିଲେ, ଏଭଳିଆ ପାଞ୍ଚଟି ଜାଗାକୁ ପଞ୍ଚତୀର୍ଥ କରିକିରି ନରେନ୍ଦ୍ର ମୋଦିଙ୍କ ନାଁରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଘୋଷଣା କରାଗଲା ଏବଂ ତାକୁ ସେଭଳି ଭାବରେ ସମ୍ମାନ ମଧ୍ୟ ଯଦି ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ବାସ୍ତବରେ ସ୍ୱାଧୀନତା ପରେ ସଂଗ୍ରାମ ସମ୍ମାନ ମିଳିଛି, ତାହେଲେ ନରେନ୍ଦ୍ର ମୋଦିଙ୍କର ସରକାରରେ ସମାନ ତାଙ୍କୁ ସେ ସମ୍ମାନ ମିଳିଛି। ଏବଂ ଆମର ଇଏ ପାର୍ଟି ସାମାଜିକ ସମରସତା ଉପରେ ବିଶ୍ୱାସ ରଖୁଥିବା ପାର୍ଟି। ସମାଜର ଆମର ଦଳର ମୁଖ୍ୟ ଲକ୍ଷ୍ୟ ହେଉଛି ଅନ୍ତ୍ୟୋଦୟ। ତେଣୁ ଆଜି ଭଳିଆ ଦିନରେ ଯାହା ପାଇଁ ଡକ୍ଟର ଆମ୍ବେଦକର ବଳିଦାନ ଦେଇଥିଲେ, ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଇଏ ଆମ ସମସ୍ତଙ୍କ ପାଇଁ ବ୍ରତ ଯେ ଆମେ ସମାଜର ସବୁ ବର୍ଗର ଲୋକଙ୍କୁ ଏକା ସାଙ୍ଗରେ ନେଇ ଏ ସମାଜର ଉନ୍ନତି କରିବା ପାଇଁ କଟିବଦ୍ଧ।
अजमेरा ट्रेंड्स, आपके फैशन का नया डेस्टिनेशन। अजमेरा ट्रेंड्स, जहां हर लुक बनता है खास। शादी हो या फेस्टिवल, ऑफिस लुक हो या हो casual wear, sari, kurti, lehengas and much more का सबसे स्टाइलिश कलेक्शन सिर्फ और सिर्फ अजमेरा ट्रेंड्स पे। Limited time offer, flat 10% discount, trendy outfits का बेस्ट कलेक्शन, झारसुगुड़ा का अल्टीमेट फैशन डेस्टिनेशन अजमेरा ट्रेंड्स।
Visit करिए अजमेरा trends, first floor, Anita complex, ESIC office के सामने, बॉम्बे चौक, झारसुगुड़ा।